ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ଆମେଠି ସାଂସଦ ତଥା ବିଜେପି ପ୍ରାର୍ଥୀ ସ୍ମୃତି ଇରାନୀଙ୍କ ମିମିକ୍ରିକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ତିଲେଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର ବେଳେ ସ୍ମୃତି ଇରାନୀ ମଞ୍ଚରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କ ନକଲ କରିଥିଲେ। ସେ କହିଥିଲେ ଯେ ମୋଦି ସରକାର ଗାଁ ଗାଁରେ ପକ୍କା ରାସ୍ତା ନିର୍ମାଣ କରୁଛନ୍ତି, ହେଲେ କଂଗ୍ରେସର ଦିଦି କହୁଛନ୍ତି ତାଙ୍କୁ କାଦୁଅ ପଙ୍କରେ ଯିବାକୁ ପଡୁଛି। କାହିଁକି କଂଗ୍ରେସ ଏତେ ବର୍ଷ ଶାସନ ରହିବା ପରେ ମଧ୍ୟ ଗାଁକୁ ପକ୍କା ରାସ୍ତା ନିର୍ମାଣ କରିନଥିଲା ବୋଲି ପ୍ରଶ୍ନ କରିଥିଲେ ସ୍ମୃତି ଇରାନୀ। ସେ ଆହୁରି ବି କହିଥିଲେ ଯେ ଯିଏ କାମ କରିବ ଭୋଟ ତାର। ମୋଦିଜୀଙ୍କ କାମକୁ ନେଇ ସେ ଭୋଟ ମାଗିବାକୁ ଆସିଛନ୍ତି।
भैया ऐसे ऐसे होगा, कुछ नहीं किया मोदी ने। हम इतनी कीचड़ में जाते थे और क्यों जाते थे भैया? रोड बना लिया होता। 262 गांव में पक्की सड़क हम बनाए, बनाए कि नहीं बनाए? तो ऐसे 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 करके गई है।